ଚକଟିଲେ ସମସ୍ତେ କୁହନ୍ତି ଯେ ଭଲ ଲାଗେ ବୋଲି। ସତରେ ଗାୟତ୍ରୀ ଖୁଡ଼ିଆ ମତେ କହିବେ, ତୁ ଚକଟ।
କେତେ 2000 ଟଙ୍କାର କୋବି?
ଏଇଟାକୁ ଖାଇବାନି ହେଲା, ଆମେ ଏଠି ଲଗେଇକି ରଖିବା ସୋକେସ୍।
ଶାଶୂ ବୋହୂଙ୍କର ଗୁପଚୁପ ଖିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଗୋଟେ ପେଟୁ ଠିଆ ହେଇଛି। ପେଟୁ।
ମାନସ, ଏ କେତିକି ମୁଢି?
ଏ ବାପ, ଦେଖି। ହଁ, ଏଇ ମୁଢ଼ି ଗୁଡ଼ା ତ, ହଁ, ଏତିକି ହେଇଯିବ ଆରାମସେ। ମଟନ ଝୋଳ ଟିକେ ହେଇଥିଲା ବଢ଼ିଆ ହେଇଥାନ୍ତା।
ମଟନ ଝୋଳ ମୁଁ ରଖିଛି ନା, ଦେବି।
ନା, କଣ ହେଲା? ମୁଢ଼ି ସାଙ୍ଗରେ ଟିକେ ମଟନ ଝୋଳ, ବାଃ, ତା ଟେଷ୍ଟ ଖାଇଛୁ ବେ?
ଓ ବିଲେଇ ନାନା, ଏ ପିଆଜ ମାନସ ଦେଲ।
ତୁ ତ ଖାଇବୁ ବେ। ଦେହର ଜୀବନ ନାହିଁ।
କୁଆଡେ?
ପୁରା ଏମିତି କିଛି ଖାଉନାହିଁ।
ଖାଉଛି।
କିଏ ଗୋଟେ ଏମିତି ଜୋର ପିଟିଦବ, ଢାଳି ମାରିବ ସାଙ୍ଗରେ।
ନା।
ଏ ଭାଉଜ ରହିଲା ଖାଉଛୁ ଟିକେ।
ପାଖେ ମୋଟେ ଲାଗେ ଭାରି।
ଚିନ୍ତା କରନି ଭାଉଜ, ତମ ଭଳିଆ ତାକୁ ମୁଟି କରିଦବ।
ହଁ।
କଣ ହଁ, ଆରେ ଟିକେ ପିଆଜ ଟିକେ ପଡ଼ିବ, ମିକ୍ସଚର ଟିକେ ପଡ଼ିବ।
ପିଆଜ ବା ଇଏ କରିସଦିରେ।
झुकेगा नहीं, मैं खाएगा नहीं।
ମାନସ, ବିଷ୍ଣୁ ନିଅ।
ଆଉ ମିକ୍ସଚର।
ମିକ୍ସଚର, ମିକ୍ସଚର, ମିକ୍ସଚର କୁଆଡ଼େ ଗଲା?
ଆଚାର, ଆଚାର।
ଆଚାର ନା ବିଚାର? ଏଇଠି, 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 ଏଇପଟେ।
ଆଚାର, ଆଚାର।
ଆରେ ମିକ୍ସଚର କୋଉଥିରେ ଦେବି?
ମିକ୍ସଚର ପୁରା ପକାଅ।
କେତେ ପକେଇବି?
ପିଆଜ ସବୁ ପକେଇବ ପୁରା।
ପିଆଜ ଏବେ ଗଡ଼େଇ ସାରିଲିଣି।
ହଁ, ଥାଉ, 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 ଥାଉ। ବେ ଥାଉ, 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 ଥାଉ। ଆଚାର ଦେ, ଆଚାର।
ଆଚାର ଚୋରି କରିକି ଆଣି ଭାଉଜଠୁ ନେଇଯାଅ।
ଆମ୍ବ ଆଚାର ନାହିଁ?
ଡାଲିଆ।
ଆମ୍ବୁଲ।
ଆଗୁଆ ଆଣିଲୁନି, କଣ କରୁଥିଲୁ?
ଗୋଟେ ପାଣି ଆଣୁ।
ହେଇ, ଏଇଟା ତ ପିନ୍ଧେଇନ।
ତମେ ସେଇ ମାର୍କଟା
ପ୍ଲସ୍ ଟୁ ଯୋଉ ଲାଷ୍ଟରେ ଅଛି।
ସେଇ ମାର୍କ ମିଶେଇକି ପ୍ଲସ୍ ଟୁରେ ଦବ ସିଏ। ଦିଟା ମାର୍କ ମିଶିବ 10th plus.
Phone ହେଇଗଲା, ଫୋନ ହେଇଗଲା।
Vivo V40, V29 ଡିସପ୍ଲେଟା ଯଦି ଅରିଜିନାଲ ପକେଇବ ମିନିମମ୍, ତାହେଲେ ମୋର ଚିହ୍ନା ରେଟ୍ ଅଛି ହେଲା, 7000 କି 8000 ଟଙ୍କା ଆସିବ। ଆଉ ଯଦି ବାହାରେ ପକଉଛ, 6000 ଟଙ୍କା ଭିତରେ ଆସିବ। ଆଉ ତମେ ଯଦି ନିଜେ କେୟାର ନେଇକି ଯିବ ତ କେୟାର ଦାମ ତ 2100, 1900 ତମେ।
ଥିଲା ସେଉ ନା କଣ ଥିଲା?
ହଉ।
ସେଉ ଭଳିଆ ଏମିତି ବାଦାମ ମୁଣ୍ଡି ଖୁଆଇଛି।
ସେଉ ଥୁଆ ହେଇଥିବ ସେଥିରେ ଫୁଲ ପକେଟେ ସେଉ ଆଣିଥିଲ, ଆଉ ସେଥିରେ କେମିତି ଫୁଲ ହେଇଗଲା?
ତିନି ପକେଟ ସେଉ ଆଣିଥିଲେ।
ନାଇଁ, ଦିଟା ଆସିଥିଲା, ଗୋଟେ ବୋଉ ଘର ଆଣିଥିଲେ। ଯୋଉଟା ବୋଉ ଘର ଆଣିଥିଲେ ସେଟା ଗଲା ସିଆଡ଼େ, କାଲି ନେଇକି ଯାଇଥିଲୁ ବୋଧେ।
ଆଉ ଏ ଦିଟା ବାପା ଆଣିଥିଲେ, ଆଉ ସିଏ ଥୁଆ ହେଇଥିଲା, ଫୁଲ ଥୁଆ ହେଇଥିଲା।
କରିଦେଇଥିଲି, ବାପା ସେଇଟା ଦେଖିକି କହିଛନ୍ତି।
ସେଇଟା ବାବା ଦେଖିଥିଲେ।
ତାପରେ ମୁଁ ସେଉଟା ସେଦିନ ଯୋଉ ଖୋଲି ତାପରେ ରଖିଲି ନା, ଅଳ୍ପ ହେଇଥିଲା।
ହଉ ହଉ ହଉ।
ତାକୁ କହିବୁ, ମୁଢି ବାଲା କହିବୁ ହୁଡ଼ୁମ ଆଣିକି ଖାଇବୁ। ତ ମାଇଁ କାଲି ମନା କରିଛି ମୁଢି ଖାଇବାକୁ।
ସେ ଆଉ ହୁଡ଼ୁମ ଦେଲେ ତ।
ସେଟା ଭଲ ଲାଗେନି ହୁଡ଼ୁମ। ହୁଡ଼ୁମ ଭଳିଆ ଗୋଟେ ଚୁଡ଼ା ବାହାରିନି ଅତଲା ଅତଲା।
ହେଇଛି ବାକି ବନ୍ଦ କରିଛି।
ତୁ ସେଇ 300 ଟଙ୍କା
ଭୂତ ଆସି ବନ୍ଦ କରିକି ଗଲା। ଆମେ ତ ଆମ ଭିତରୁ କେହି ବନ୍ଦ କରିନାହାନ୍ତି, ଭୂତ
ବିରିୟାନୀ ବଢିଆ।
ତୋ ପାଇଁ ସବୁ ପାଟି ଚୁପ୍ କରିବ।
ସ୍କୁଲ ଯିବୁ?
ଆଉ ସେଇ ପଇସାରେ ବିରିୟାନୀ ଆଣିକି ଖାଇବ।
ଅତି ହଉଛି।
କଣ କହିଲେ? ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା 300।
କାଲି ପଇସା ନେଇ ଆଇଲା ସିଆଡୁ, ବାପାକୁ ଧରେଇଦେଲା 2000 ଟଙ୍କା। ତା ପଇସା ନେଇକି ତା ବହିରେ ଥୋଇଦେବୁ ଯା। 2000 ଟଙ୍କା ବାପା ପାଖରେ।
2 ଟଙ୍କାର ଚକୋଲେଟ ବି।
ସାନ ମାମୁଁ ଦେବେ 5 ଟଙ୍କା।
ଆଉ ସବୁ ସେ ଯାତ୍ରା କେତେ 5 ଟଙ୍କା, 20 ଟଙ୍କା,
ଯିବୁ ତ।
ଜମା
ମୁଁ କହିଦେବି, କହିବି ଆସିକି ଦେବ।
20 ଟଙ୍କା ଦେଇଥାଏ ମାନେ ସେ ଆମ ଘରେ।
ଶାଗ ସନ୍ତୁଳା।
ଯାହା କରୁଛ କର, ଖାଲି ମା ପାଇଁ ଅଛି।
ମୁଁ ଚାଇଁ ପଖାଳ କରି ଖାଇବି, ମା ପାଇଁ ଟିକେ କରିଦେବି।
ଅନେଇଲୁ, ଯାହା
ମୁଁ ବି ମୁଁ ବି ମୁଁ ବି।
ମୁଁ ଭାତ ହେଇଗଲେ ଭାତ କରିବି।
ହଉଛି ହଉ, ମା ପାଇଁ।
ତୁ ଭାତ ନବ ରହିଥା, ମୁଁ ଗାଳି ଦିଏ। ଖାଲି ତମେ ସେ
ସେଇଥିରେ ସେ ପେଜ ଭାତ କେତେ ରଖିଦେବୁ ସେ ଗାଙ୍ଗେଲାକୁ।
ମତେ ଚଢ଼େଇ ପାଇଁ ଟିକେ ଦବ ଭାତ।
ପେଜ ଭାତ, ପେଜ ଭାତ କଣ ଭଲ ଲାଗିବ ତାକୁ?
ସେ ତାର ଫୁଟିବ ନା ସବୁ ଫୁଟିଆ ହବ।
ତାପରେ ମୁଁ ଯେତେବେଳେ ଜୋରେ ଗଲା ବେଳକୁ ଗୋଟେ ଗାଡ଼ିଟା ପଳେଇ ଆସିଲା, ମୁଁ ସ୍ଲୋ ହେଇଗଲି। ମୁଁ ଯେତେବେଳେ ସ୍ଲୋ ହେଇକି ଠିଆ ହେଇକି ତାପରେ ଦେଖିଲା ବେଳକୁ ରାନୁକୁ ଦେଖାଗଲା।
ମାଗିଦେମି। ଏଇ ମାଗିଦେମି ରେ।
ମୁଁ କହିଲି ରାନୁ ଅଛି, ଭାଇ ଗାଡ଼ି ନେଇ ଯାଉଛନ୍ତି, ଘର ଲୋକ ଥିବେ କି ନଥିବେ କି କୁଆଡ଼େ ଯାଇଥିବେ କି କ'ଣ ହେଇଥିବ।
ଯା। ମାଗିଦେ ମାଗିଦେ।
ତାପରେ ଝିଅ ଦେଖିଛନ୍ତି ଭାଇକୁ। ତାପରେ ଯାଇକି ଭାଇ ଦେଖିଲା ଯେତେବେଳେ କହିଲା, ହଉ ତାହେଲେ ସମସ୍ତେ ତୁ ସାରା ବସିଥିଲୁ ଯେ ଦିଶୁ ବି ନଥିଲୁ। ମୁଁ କହିଲି ମୁଁ କେବେ ଦିଶେ?
300 ଟଙ୍କା ନେବ।
ଦେଲି ବାବୁ ପଇସା।
କଣ କହିବି?
ନାଇଁ ନାଇଁ ନାଇଁ, ବରାଟା ସେ କାଲି ମଙ୍ଗଳ ହେଇଛି।
ଆରେ ଦେଲୁ, ସେ ଚୁଲି ଜଳିଲା।
ଆରେ ଫୁଟି ଯାବି ଆଡ଼େ।
ଆଣେ ତୁ।
ଆମକୁ
ଦେଖିଲୁ ଗାଡି ଲଗା ହେଇଛି।
ଗାଡ଼ିଆ ଲାଗିଛି ଚେବି।
ତାର ଗ୍ୟାସ୍ ହେଇଯାଇଛି, ବାନ୍ତି କରୁଛି। ଆଉ ଗୋଟେ ଗ୍ୟାସ୍ ମେଡିସିନଟା ଗୋଟେ ଦେଇଦିଅ।
Happy birthday, Mama.
ଏଇଠିକି ଆସ।
Happy birthday, biryani Mama. Happy birthday, biryani Mama. ଚିଚିଟା ଆଉ ଚିଚିଟା ଆଉ ଏଇ ଚିଚି ତୋଡୁନା।
ତମେ ଟିକେ ଟିକେ କରିକି ଖାଇବ।
ହଁ। ହେଲା।
ନିଅ ନିଅ।
ବାବା।
ଏଇଟା ମାମାକୁ ଖୁଆଇଦବ ଯାଅ।
ମାମା, ମାମା ହେଇଗଲା।
ମୁଗ ଆଳୁ ଶାଗ ସନ୍ତୁଳା, ସୋୟାବିନ୍, ସେଟା କ'ଣ ହବ?
ଏଇଟା ଶାଗ ଟିକେ ଲୁଣ ପାଣିରେ ପକେଇକି ଟିକେ ଖୁଡ଼ଖୁଡ଼ ଖୁଡ଼ଖୁଡ଼ କରିଦେବି। ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚି ୟାକୁ ପକେଇକି ଗୋଳେଇକି ଖାଇବ, ଟେଷ୍ଟ ଅଲଗା। ସେ ଡେଲି ଜନ୍ମ ହଉଛନ୍ତି।
ମୁଁ ସବୁଦିନ ଜାଣିବି ଆଉ।
ଆଜି ମୋ ଭାଇର ଗୋଟେ ଜନ୍ମଦିନ।
ମାମା, ଏଇଟା ସବୁଦିନ ଆଣିବି, ସବୁଦିନ ଆଣିଦେବି।
ସୋୟାବିନ୍ କରିକି ତାଙ୍କୁ ଟିଫିନଟା ଦେଇ ଦେଇନଥାନ୍ତେ? ସେ ଲୋକର କିଛି ଆଗ ପଛ ଅଛି? ସେ ନେଇକି ଯାଇଥାନ୍ତେ ତରକାରୀ ଭାତ ଦେଲା ବେଳକୁ ସୁବିଧା ହେବେ। ହୋଟେଲରେ ଯାହା ହବ ସେଇ ହିସାବରେ ସେ ବାହାରେ ବେଶୀ ଖାଇବାକୁ ପସନ୍ଦ। କୋଉ ଦିନ କଣ ଖାଇଦଉଛନ୍ତି ସିନା।
ଶାଗ ପୋଡ଼ା ଖାଇଛ? ଭାତ ବଢା ହେଲା, ତମେ ଦି ଜଣ ତା ଉପରେ କାହିଁକି ଛାତ ଉପରେ ପଳାଅ।
ସେ ଥାଳିଆଟା ନେଇଯା ଯା।
ଫ୍ୟାନ୍ଟା ଲଗା, ମୁଣ୍ଡ ମୋର ବୁଲଉଛି ଖାଲି ଫ୍ୟାନ୍ ନ ଲଗାଇଲାଠୁ। କାଲି ଦେହ ମୁଣ୍ଡ କଣ ହେଲା, ମୁଁ ପୁରା ସ୍ପିଡ୍ ଫ୍ୟାନ୍ ଦେଇଛି। ତାପରେ କେତେବେଳେ ବନ୍ଦ କରିଛନ୍ତି ନା। ମୁଁ ଚକଟିଲେ ସମସ୍ତେ କୁହନ୍ତି ଯେ ଭଲ ଲାଗେ ବୋଲି। ସତରେ ଗାୟତ୍ରୀ ଖୁଡ଼ିଆ ମତେ କହିବେ ତୁ ଚକଟ।
ଗୋଟାକୁ ମୁଁ କହିଲି ଦେଖେଇ ବୁଝୁ ବୁଝୁ କହିଲା 400 ଟଙ୍କା ଗୋଟାକୁ।
ଗୋଟାକୁ ନୁହଁ, କିଲୋ। ଇଏ କୋଉଦିନ କଣ?
ବାବା ଫ୍ୟାନ୍ ଲଗେଇବି।
ଇଏ କଣ ବୁଝିଥିବେ କେଜାଣି।
ହାଁ,
ତାଙ୍କର କଳିଙ୍ଗ ବିହାରରେ ଅଧିକ ଟଙ୍କା ସବୁ ଜିନିଷ।
ଚାରି ପୁରା 400, ଇଏ 5 ଟଙ୍କା ଆଣିଲେ 100 ଟଙ୍କା।
କଣ ପିଆଜ ବା କଣ ବଢି ଯାଇଛି ନା?
ସୋୟାବିନ ବଡ଼ି।
ଆଜି କି ଡିଆଁ ଡେଇଁଛୁ ଆମେ ନାଇନ୍ କ୍ଲାସ ଛୁଆ।
ସରିଗଲା? କେତେ ଜଲ୍ଦି ଖାଇଦେଲେ। ତୋର ବି ସରିଗଲା?
ସେ ମୂଳରୁ ଥୁଆ ହେଇଛି ତାର।
ଖାଇବିନି।
କ'ଣ?
ମୋ ପୁଅ ନେଇ ଥରେ ଉଠିବ, ମୁଁ ବୋଉକୁ ଜଷ୍ଟ କଲ୍ କରିବା ଭିତରେ
ଯାଉଛି।
କି ସେଇ କଥା କହିଥିବି କଣ।
ନେଇକି ବିକି ଦିଅ, 100 ଟଙ୍କା 2000, 1900 ଟଙ୍କା ମିଳିଯିବ। ଆଉ 2 ବସ୍ତା ଖଣ୍ଡେ ପଠେଇଦେବି।
2 ବସ୍ତା ଖଣ୍ଡେ ପଠେଇଦେବେ କି? ଇଆ ପଠେଇ ମୁଁ ଜାଣିଛି ଶସ୍ତା, ମୋ ମୁଣ୍ଡ ଖରାପ। କଣ ଏତେ ଟଙ୍କା କୋବି ହେଇଗଲା ମୁଣ୍ଡ।
କେତେ? 2000 ଟଙ୍କାର କୋବି?
ଏଇଟାକୁ ଖାଇବାନି ହେଲା, ଆମେ ଏଇଠି ଲଗେଇକି ରଖିବା ସୋକେସ୍।
ନନା କେତେ କହୁଥିଲା କୋବି?
2000, ମାନେ 400 ଟଙ୍କା କିଲୋ।
ସିଏ କଣ ଜାଣୁଛି, କଣ ତାକୁ ଜଣା।
ସେପଟେ ରେଟ୍ ଅଧିକ ଯେ ଫିର ବି ଏଇଟା ଅଧିକ ଏକ୍ସେସ୍ କହିଦେଲେ।
ମାନେ ହେଲା ଘୋଡ଼ା, ଇଏ ହାତୀ, ଆଉ ଘୋଡ଼ା ହାତୀ ମାଲି।
ଘୋଡ଼ା ହାତୀ କଣ ମାଲିକ ତୁ?
ଆଉ ସେଇଠି ଅଛି, ସେଇମାନଙ୍କର ବି ମାନେ।
ଲାଗି ଯାଇଛନ୍ତି ବେଲିଆରେ, ସେଥିପାଇଁ।
ତାକୁ ଗରମ ହଉଛି।
ମତେ ତ ଗରମ ହଉଛି କି? ଆଜ୍ଞା।
ତମେ ଯାଅ, ଗୁପଚୁପ ଖାଇବ ଯାଅ।
ଗୁପଚୁପ ରୁହ, ଆମେ ବରା ଆଳୁଚପ ଖାଇବୁ। କଣ କରିବି, ଜାଗା ହେଲେ ତ ବାନ୍ତି କରିବି ପୁଣି।
କିଛି ହବନି, ଯାଅ, ଏଇ ଯା।
ତେଲ ଗୋଳିଆ ହେଇଛି। ଉଠ ଉଠ ଉଠ। ଗୋଟେ ଯୋଉ ମୁଁ ନୂଆ ନୂଆ କରୁଛି, ଦେଖୁଛୁ ଦେଖୁଛୁ।
ନୂଆ ନୂଆ କରୁଛି, ସେ କଣ ଖାଲି ଛେଦା।
ଇଏ ବିରିକି ଚକୁଡୁଥିବ ବସିକି, ଦେଖ, ଏକାଥରକେ ଗୋଟାଏ ଖେଳ ମାରିଦେଲେ ସବୁ ଯାକ ଚକୁଡି। ସ୍ତ୍ରୀ ଲୋକ। ବଡ଼ି ଫଡ଼ି ଟିକେ ପାଣି କରିକି ଖାଇବା।
ଏଇଟା ପାଣିଟା।
ଆଁ?
ମୁଁ ଡାଲି ଦେଇଥିଲି।
ଆଉ କାହାର ମତେ ବା କହିଲା ମୋ ପାଇଁ ଆଣିଛି ବୋଲି। ନେ, ନେ, ନେ। ମୁଁ କହିଲି ମୁଁ ନୁହଁ, ମୁଁ କାହାକୁ ଦେଖଉନି।
ଖାଲି ଖାଇବ କି ପୁପୁଲୁ?
ଖାଲି ଖାଇବୁ? ଖାଲି ଖାଇଲେ ତା ଦେହରେ ପୁଳେଇକି ଦବ ମାମା। ଆଉ ଖାଲି।
ତମେ ପାଣି ପିଅନି, ବାନ୍ତି ହବ।
ହଁ।
ଏମିତି ଆବୁଡୁଛି ଟିକେ ନାକୁ।
ଜାଣିଛି ନା ଆଣିନି?
ଶାଶୂ ବୋହୂଙ୍କର ଚୁଚୁପୁଟିଆ।
ହେଇଗଲା।
ହଁ।
ପୁପୁଲୁ।
ଖାଅ ଖାଅ।
ଟୁଟୁରୁ।
ପୁପୁଲୁ।
ହେଇଗଲା।
ପୁପୁଲୁ।
ଟୁଟୁରୁ ଟୁଟୁରୁ।
ନେ।
ହଁ।
ଡାକିଲି।
ଏ ନେ ପାପୁଲୁ, ନେ।
ମୋ ମୁଣ୍ଡ ବୁଲଉଛି, କଣ ଖାଇବି?
ଆଉ ଧୋଇଦେ ଧୋଇଦେ, ନେ ଧୋଇଦେ ଧୋଇଦେ, ନେ ଧୋଇଦେ ନେ।
ହଁ, ମୁଁ କହିବି, ରହିଥା।
ଖାଉନୁ କଣ?
ମୁଁ ଗୋଟେ ଖାଇବି।
କାଇଁ ଆଉ ଖାଇଲେ? ଓହୋ, ତାକୁ ମ୍ୟାଗି ଦେଇ ଦେଇଥିଲୁ ବୋଧେ। ଚା ଇଏ ଖାଇଲା, ସେ ଖାଉନ ନ ଖାଉ କିଛି। ନେ ନେ, ବୁଡ଼େଇ ଖା।
ମାମା।
ଖାଲି ନେ।
କାଲି।
ରାଗ ହଉଛି, ଖାଇପାରୁନି।
ଏ ସୁକୁର, ଖାଉନୁ।
ପାଣିରେ ବୁଡ଼େଇ ଖା ଖାଲି।
ଖାଇଲି ପରା।
ନେ ଗୋଟେ।
ଗୋଟେ ଗୋଟେ।
ନେ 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 ପାପୁଲୁ।
ବୋଉ।
ନେଲୋ ନେ।
ତ ମନା କଲି ପରା, ରାଗ ହଉଛି।
ତାକୁ ରାଗ।
ନେଲୋ।
ହ୍ୟାଲୋ। ହଁ ହଁ, କହ, କହୁନୁ।
ବରା ବରା, ଆଳୁଚପ, ତରକାରୀ, ମ୍ୟାଗି।
ବରା, ଆଳୁଚପ, ତରକାରୀ, ମ୍ୟାଗି, ତାପରେ କଣ ହର୍ଲିକ୍ସ।
ଏନେ ଗୁପଚୁପ।
ବର୍ମିଟା।
ନାଇଁ, ହର୍ଲିକ୍ସ।
ବୋଉ।
ନା ମାନେ କେମିତି?
ମୁଁ ତ ଯାଇ ହଉଛି, ଯିଏ ଯାଉ ନ ଯାଉ, ମୋର 8ଟା ଯାଏ ୱେଟ୍। ଆଉ ମୁଁ ଯେତେବେଳେ ଗଲେ ମୋତେ ସିଟ୍ ମିଳିବ। ଆଗରେ ବସି ପଡ଼େନି।
ଖାଇବ ତାକୁ କହିଲି ଖାଇଦିଅନ୍ତା, ଶୋଇପଡ଼ନ୍ତା, ଗଲା ସଇଲା କାମ ସରିଗଲା। ମୁଁ ଆଉ ଭଲ ଲାଗୁନି ମତେ। ମୁଁ ଯାଇକି ମୋର ଆରାମ।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.